ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 7ଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ଯଦି ସମୟ ମିଳେ, ଆପଣମାନେ ଦେଇଥିବା ଯେଉଁ 5 7ଟି ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ସହିତ ଉପସ୍ଥାପନା କରିବି। ସମୟ ନ ମିଳିଲେ କ୍ଷମା କରିବେ, ନେକ୍ସଟ ପ୍ରୋଗ୍ରାମରେ କହିବି। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଦଶା। ପୁଅ ବିଷୟରେ କ'ଣ ଜାଣିବେ? 9/4 ଅଶ୍ଳେଷା କର୍କଟ।
ସାର୍, ପୁଅ ଏବେ ଫିଜିଓଥେରାପି କୋର୍ସ କରିବାକୁ ଚାହୁଁଛି, ସେଥିରେ ସେ ସକ୍ସେସ୍ ହେଇପାରିବ କି ନାହିଁ, ଚାକିରି ପାଇବ କି ନାହିଁ, ଟିକେ ଜାଣିବାକୁ ଚାହୁଁଛି। ସେଇଟା ତା ପାଇଁ ଭଲ ହବ କି ନାହିଁ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ହଁ, କର୍କଟ ରାଶି ପାଇଁ ତ ଭଲ ଆସିଛି। 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା, ଶିକ୍ଷାକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ କର୍କଟ ରାଶି ପାଇଁ 9/4 ଅଶ୍ଳେଷା କର୍କଟ ଆପଣଙ୍କର, 8/4 ପୁଷ୍ୟା କର୍କଟ, 7/4 ପୁନର୍ବସୁ କର୍କଟ ପାଇଁ ଭଲ ସମୟ ଆସିଛି। ଏଣୁ ବୈଷୟିକ ଶିକ୍ଷା ବା ଭେଷଜ ସମ୍ପର୍କିତ, ଭେଷଜ ହେଲା ମେଡ଼ିକାଲ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ସମ୍ପର୍କିତ କ୍ଷେତ୍ରରେ ଯୋଗ୍ୟତା ଦକ୍ଷତା ହାସଲ କରିବେ। ଏପରିକି କର୍ମମୟ ଜୀବନ ସହିତ ନିଜେ ମଧ୍ୟ ତାକୁ ବିନିଯୋଗ କରି ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିବରଣୀ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ସମ୍ବର୍ଦ୍ଧନା ପାଣିଗ୍ରାହୀ, ଗଜପତି ନଗର, ଲେନ୍ 2, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ସେ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 14 ବର୍ଷ ହେଲା ଦେଖିଆଉଛି। ଯାହା ହଉ ଆପଣ ଠିକ୍ କହିଛନ୍ତି, ତାଠୁ ଅଧିକ ବର୍ଷ ହେଲା ମୁଁ କହି ଆସୁଛି। ଆପଣଙ୍କର ଉପସ୍ଥାପନା ପୂର୍ବାପର ସମ୍ବନ୍ଧ ମୋର ହୃଦୟସ୍ପର୍ଶୀ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଦୟାକରି ଭୁଲ ଥିଲେ କ୍ଷମା ଦେବେ। ମୋର ବିବାହ କେବେ ହେବ, କେଉଁ ରାଶି ସହିତ ହେବ, ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ ହେବ? ମୁଁ ଯାହାକୁ ଭଲ ପାଉଛି ତାର ନାଁ ହେଉଛି ଶରତ ଚନ୍ଦ୍ର ମିଶ୍ର, ଆମ ଭିତରେ ବିବାହ ହେଇପାରିବ କି? ଦେଖନ୍ତୁ, ଲେଟର ପ୍ରକାର ତ ଦୁଇ ଜଣ ଯାକର ସ ଆସିଲା, କୁମ୍ଭ ରାଶି, କିନ୍ତୁ ଏକା ରାଶି ବୋଲି କହୁଛ। ମକର ରାଶି ହେଲେ ଖ କିମ୍ବା ଗରେ ହେବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରେମ କରିବା ଭୁଲ ନାହିଁ, ପ୍ରେମର ମୂଲ୍ୟ ବେଶୀ ନାହିଁ। ଆଜିକାଲି ସମସ୍ତେ ପ୍ରେମ କରୁଛନ୍ତି। ମୂଲ୍ୟ ହେଲା ବିଶ୍ୱାସର। କେତେ ଦୂର ବିଶ୍ୱାସ ସନ୍ତାନ ସନ୍ତତିର ସହିତ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ସହଯୋଗ ଓ ସହମତର ସହିତ ପରିଚାଳିତ ହେବେ, ତାହା ପ୍ରଶ୍ନ କଥା। କିନ୍ତୁ ମକର ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଯାହାକୁ ପ୍ରେମ କରି ଆସୁଛନ୍ତି, ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2023, ମାର୍ଗଶିର ମାସ ଠାରୁ 14/3/2024 ମଧ୍ୟରେ ବିବାହ କରି ସେ ପଚାରିଛନ୍ତି, ମୋର ସପ୍ତମରେ ମଙ୍ଗଳ, ମକର ଲଗ୍ନ, ଦୋଷକାରକ ବୋଲି ସମସ୍ତେ କହିଲେ। ଆପଣଙ୍କ ମତାମତ ମୁଁ ଚାହୁଁଛି। 4-5ଟି ପ୍ରପୋଜାଲ ମୋ ବାପଘର ଆଣିଛନ୍ତି। ମୁଁ ଯାହାକୁ ପ୍ରେମ କରୁଛି ତାର ଜାତକ ବି ଅଛି। ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆପଣ ଭୁବନେଶ୍ୱର କିମ୍ବା ଛତ୍ରପୁରରେ କେବେ ରହିବେ? ଟେଲିଫୋନ୍ ନମ୍ବର ଟିକେ ଦୟାକରି ଦେବେ। ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ, 5ଟା ହେଉଛି କି 15ଟା ହଉ, ପାଠ ଗୋଟିଏ ଆଜ୍ଞା। ଆମେରିକା ଗଲେ 2 ଚଉକୁ 8 ହେବ ନାହିଁ, ବେଙ୍ଗଲୋର ଗଲେ 2 ଚଉକୁ 9 ହେବ ନାହିଁ। ପାଠ ଗୋଟିଏ। ବିଭିନ୍ନ ଲୋକ ବିଭିନ୍ନ, because India is not only a nation, it is a population. ଯେତେ ଲୋକ ସେତେ ମତ। ତାହି ଭିତରେ ଗଣତନ୍ତ୍ର ଦେଶ, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ଆନ୍ତରିକତା ତାକୁ ବିବାହ କରନ୍ତୁ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପକାନ୍ତୁ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହେବ। ବାପା ମା ଭଲ ପାଉଥିବାର ଜାତକ ସେଇ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସୌଭାଗ୍ୟବଶତଃ ଏଇ ଯେଉଁ ସୋମବାର ଆସୁଛି ଆପଣଙ୍କର, ସୋମ ମଙ୍ଗଳ, 12 ଜୁନ, 13 ଜୁନ ଛତ୍ରପୁର ମୋର ଗସ୍ତ ଅଛି। ଆପଣ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼, ଛତ୍ରପୁର, ଆପଣ ଜାତକ ଧରିକି ଆସିବେ। କାରଣ ଆମେ କମ୍ପ୍ୟୁଟର ବ୍ୟବହାର କରୁନାହୁଁ, କମ୍ପ୍ୟୁଟରକୁ ବିଶ୍ୱାସ କରୁନାହୁଁ। ଏଣୁ ଏଇ ତାରିଖ ଦିନ ଆସିବେ। ମୋର ଟେଲିଫୋନ୍ ନମ୍ବର ଲେଖନ୍ତୁ, ମ୍ୟାନେଜର ସହିତ କଥୋପକଥନ କରିବେ, ନାମକୁ ପଞ୍ଜୀକରଣ କରିବେ। ବହୁତ ଲୋକ ଜମା ହେଉଛନ୍ତି। ମୋର ଆଗରୁ ନିଜର ସିରିଏଲ ନମ୍ବର ଏବଂ ସମୟ ନିର୍ଘଣ୍ଟ କରିକି ଜାତକ ଧରିକି ଆସିବେ। ଟେଲିଫୋନ୍ ନମ୍ବର ହେଲା 9437357979। ଆସନ୍ତୁ, ଆମେ ଆଲୋଚନା କରିପାରିବା। ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଠିକ୍ ଉପଦେଶ ଦେବି। ଦେଖିବା, ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ପ୍ରଣାମ।
ହ୍ୟାଲୋ।
ଆଜ୍ଞା ପ୍ରଣାମ। ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ
ଜଗନ୍ନାଥ ମଙ୍ଗଳ। କୁହନ୍ତୁ, ରାଶି ନକ୍ଷତ୍ର
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ।
ପୁଅର ପୁଅର 23/5/1998, ସମୟ ସନ୍ଧ୍ୟା 6ଟା 42।
ରାଶି
ମେଷ ରାଶି।
ରାଶି ନକ୍ଷତ୍ର? 1 ବାଇ 1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ।
ମେଷ ରାଶି।
ଝିଅ ମା, ନକ୍ଷତ୍ର ଜାଣିଛ? ଜାଣି?
ନା, ଜାଣିନି।
ମେଷ ରାଶିରେ ତିନିଟି ନକ୍ଷତ୍ର ହୁଏ। ହଁ, 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ଝିଅ ମା, ମେଷ ରାଶି କ'ଣ ଜାଣିବ?
ସାର୍, ପୁଅର ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ ତା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଚାହୁଁଛି। ତା ଦେହ କେମିତି ଫ୍ୟୁଚରକୁ ରହିବ, ଆଉ ସେ ଏବେ ପ୍ରାଇଭେଟରେ ଜବ୍ କରୁଛି, ତାର ଗଭର୍ଣ୍ଣମେଣ୍ଟ ସର୍ଭିସ କିଛି ହବାର ଅଛି କି ନାହିଁ ଟିକେ ଜାଣିବା ପାଇଁ ଚାହୁଁଛି।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି ହେବା ସୁନିଶ୍ଚିତ, କିନ୍ତୁ ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଯେହେତୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ମେଷ ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଶୁଭ ସମୟ ଆସିଲା। ଏଣୁ ପ୍ରଥମେ ବେସରକାରୀ ତ ଆପଣ କହିସାରିଛନ୍ତି, ସରକାରୀ କ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ନୋଟ୍ କରନ୍ତୁ, 23/11/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର। ହଁ, କୁହନ୍ତୁ। ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର ପ୍ରଶ୍ନ ହେଲା ସାର୍, ତିଥି ଅନୁସାରେ ଜନ୍ମଦିନ ପାଳନ କରାଯାଏ ନା ତାରିଖ ଅନୁସାରେ ଜନ୍ମଦିନ ପାଳନ କରାଯାଏ?
ଭଲ ପ୍ରଶ୍ନଟି ପଚାରିଲେ, ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି। ମୁଁ କେତେ ଲୋକର ମୁଖା ଖୋଲିଦେବି।
ଶାସ୍ତ୍ର କହିଲା ନକ୍ଷତ୍ର ତିଥି ପ୍ରକାରେ ଜନ୍ମଦିନ, ତିଥି ଆଉ ନକ୍ଷତ୍ର ପ୍ରକାରେ ଶ୍ରାଦ୍ଧ ଦିବସ କରାଯାଏ। କିନ୍ତୁ କ'ଣ କରିବା, ମହାତ୍ମା ଗାନ୍ଧୀ 2 ତାରିଖରେ ଜନ୍ମ ହୋଇଥିଲେ, କ'ଣ ତିଥି ନଥିଲା? ଅକ୍ଟୋବର 2। ଲାଲ ଶାହ ବାହାଦୁର ଶାସ୍ତ୍ରୀ 2 ତାରିଖରେ ଜନ୍ମ ହୋଇଥିଲେ, କ'ଣ ତିଥି ନଥିଲା? ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23ରେ ଜନ୍ମ ହୋଇଥିଲେ, କ'ଣ ତିଥି ନଥିଲା? ଏଇ ତ ସମସ୍ତଙ୍କର ଚଳି ଆସିଛି। କିନ୍ତୁ ଶାସ୍ତ୍ର ଅନୁମୋଦିତ ହେଲା ତିଥି ପ୍ରକାରେ ନକ୍ଷତ୍ର ଅନୁଯାୟୀ ଜନ୍ମଦିନ ଏବଂ ପ୍ରାବଣ ଶ୍ରାଦ୍ଧ ମଧ୍ୟ ପାଳନ କରାଯାଏ। ଯେଉଁମାନେ କରୁଛନ୍ତି କରୁଛନ୍ତି, ଆପଣ କାହା ସହିତ ଝଗଡ଼ା କରିବାର ଆବଶ୍ୟକତା ନାହିଁ। ବିଶ୍ୱାସ ମୂଳେ ଜଗତ। ଜାତୀୟ ସ୍ତରର ନେତା ଠାରୁ ଆରମ୍ଭ କରି ଗାଁ ଗହଳିର ସରପଞ୍ଚ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯାହା କହିବେ। କିନ୍ତୁ ମୋର ବିନୀତ ଅନୁରୋଧ, ଆପଣ ପଞ୍ଜିକା ପ୍ରକାରେ ତିଥି ନକ୍ଷତ୍ର ପ୍ରକାରେ ପାଳନ କଲେ ତାହା ଅତ୍ୟନ୍ତ ଶୁଭପ୍ରଦ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା, ଏଇ ପତ୍ରଟି ପଠେଇଛନ୍ତି କୃପା ସିନ୍ଧୁ ମିଶ୍ର, ଖମ୍ବଶ୍ରୀ ପାଟନା ଆସ୍କାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ, ଖମ୍ବଶ୍ରୀ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ରାଶି ନକ୍ଷତ୍ର ଲେଖିଲେ 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ମାନେ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ଆପଣଙ୍କର 16 ବର୍ଷ ବୃହସ୍ପତି, ବର୍ତ୍ତମାନ ବୃହସ୍ପତି ଶେଷ ପର୍ଯ୍ୟାୟରେ, ଶନି ଆସିବ। ସାର୍, ମୋର ଆସ୍କା ହେଲେ ମଧ୍ୟ ମୁଁ ବାଙ୍ଗାଲୋରରେ ଚାକିରି କରେ, ଭଲ କମ୍ପାନୀରେ କରି ଆସୁଛି। କିନ୍ତୁ ଉପରିସ୍ଥ ମ୍ୟାନେଜରଙ୍କ ସହିତ ମୋର ମତାନ୍ତର ଯୋଗୁଁ ଦୁଇ ଦୁଇ ଥର ମୋର ନାଁ ଆମେରିକା ଯିବା ପାଇଁ ଅନୁମୋଦନ କଲେ ମଧ୍ୟ ଲଟେରୀ ବାହାନାରେ ସିଏ ତାକୁ ଖାରଜ କରିଦେଉଛନ୍ତି। ଏଣୁ ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖି ଆସୁଛି। ଆପଣ କହୁଛନ୍ତି ମିଥୁନ ରାଶିର ଅତ୍ୟନ୍ତ ଶୁଭ। କହୁଥିଲି, କହୁଛି, କହିବି, ଉଦାହରଣ ମଧ୍ୟ ଦେଉଛି। ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ଆମର ନବୀନ ପଟ୍ଟନାୟକ। ତାଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣ ଦେଖୁଛନ୍ତି ଆଜ୍ଞା, 2000 ମସିହାରୁ ମୁଁ କହି ଆସୁଛି, ଯାହା ତାଙ୍କ ବିଷୟରେ କହୁଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଲେ, ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ କିଏ ହରାଇ ପାରିବେ ନାହିଁ। ସେମିତି ଆପଣ ଯେଉଁ କହିଲେ ମିଥୁନ ରାଶି କେତେ ଦିନ କରିବେ ଆଜ୍ଞା? ଗୋଟିଏ ଯନ୍ତ୍ର ଆଜ୍ଞା, ମାନେ ସବୁ ଯୁଗରେ ଥିଲା। ଆପଣଙ୍କର ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି, ମୁସଲିମ ସାମ୍ରାଜ୍ୟ, ଇଂରାଜୀ ସାମ୍ରାଜ୍ୟ, ବର୍ତ୍ତମାନର ଗଣତନ୍ତ୍ର ଦେଶ, ଏକଛତ୍ରବାଦ ଚାଇନା ଆଉ ଆପଣଙ୍କର ପାକିସ୍ତାନ କୁହନ୍ତୁ, ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳ, ବ୍ୟକ୍ତିବିଶେଷ, ଅନୁଷ୍ଠାନ। ଆପଣ ତ ବାଙ୍ଗାଲୋରରେ କାମ କରୁଛନ୍ତି, ସେ ଯେଉଁ କ୍ଷେତ୍ରରେ କାମ କରନ୍ତୁ, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଚାର୍ଜ ଦରକାର ନାହିଁ, କିନ୍ତୁ ହନ୍ତସନ୍ତ କରିଦେବ। ସେଇ ଯନ୍ତ୍ରର ନାଁ ହେଲା ଷଡ଼ଯନ୍ତ୍ର। ଏଇ ଷଡ଼ଯନ୍ତ୍ର ଯୋଗୁଁ ଯେଉଁମାନେ ଆପଣଙ୍କୁ ହନ୍ତସନ୍ତ କରୁଛନ୍ତି, ଭଗବାନଙ୍କଠୁ ସେମାନେ ଉର୍ଦ୍ଧ୍ୱରେ ନୁହନ୍ତି। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଏଣୁ ସେଇ ଯେଉଁ ମ୍ୟାନେଜର ଲୁଚକାଳି ଖେଳ ଖେଳୁଛି, ତାଙ୍କର ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳ ଉତ୍ପାଟନ କରି ନିଜର ଯୋଗ୍ୟତା ପ୍ରତିପାଦନ କରି ବିଦେଶ ଯାତ୍ରା କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳକିଲକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଶୃଙ୍ଖଳତା ପାଇଁ ସେ ଲଟେରୀ କାଢ଼ନ୍ତୁ, ଯାହା କରନ୍ତୁ, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇ ପାରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର? ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ମୋର ହେଲା ପୂର୍ବାଷାଢା ଧନୁ।
ହ୍ୟାଲୋ।
ପୂର୍ବାଷାଢା ଧନୁ ସାର୍।
ହଁ, ପୂର୍ବ ସାଡ଼ା ଧନୁ। କ'ଣ ଜାଣିବେ? ହଁ, କ'ଣ ଜାଣିବେ?
ସାର୍, ଆପଣ ମତେ କହିଥିଲେ କି ପୂର୍ଣ୍ଣମୀ ଓଷାଟା କରିବା ପାଇଁ। ସାର୍, ପୂର୍ଣ୍ଣମୀ ଓଷା ଯେବେ ହେଲେ ବି କରା ହେଇପାରିବ କି? ଆଉ ତାର ସାର୍ ଟିକେ ଇଏଟା କହିବେ କଣ, ମାନେ ତାର ପୂଜା ବିଧିଟା ଟିକେ କହିବେ, ଆଉ କଣ ସେଇଥିରେ ଭୋଗରାଗ କଣ କରିବା ପାଇଁ ପଡିବ, ସେଟା ପୂର୍ଣ୍ଣମୀ ଓଷାଟା ଯୋଉ ସାର୍।
କହିଥିଲେ।
ଦେଖନ୍ତୁ, ପୂର୍ଣ୍ଣିମା ସମସ୍ତେ କରିପାରିବେ। କାହିଁକି କରାଯାଏ ପୂର୍ଣ୍ଣିମା? କରାଯାଏ ଚନ୍ଦ୍ରଙ୍କ ପାଇଁ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ପାଇଁ, କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ୟାଲେଣ୍ଡର ଦେଖିକି କରିବେନି, ପାଞ୍ଜି ଦେଖିକି କରିବେ, କାହିଁକିନା ରାତିରେ ଚନ୍ଦ୍ର ରହିବାକୁ ପଡ଼ିବ। ଚନ୍ଦ୍ର ପୂଜା ରାତିରେ ହୁଏ। ଏଣୁ ଆପଣ ଉପବାସ ରହିବେନି। ମୁଁ ସବୁବେଳେ କହିଛି ଆପଣଙ୍କୁ, 23 ବର୍ଷ ଧରି ପୂଜା କହିଦେଲେ ଲୋକମାନେ ଆଗ ଉପବାସ ରହିକି ଦେହକୁ ଖରାପ କରୁଛନ୍ତି। ଆତ୍ମା କହୁନି ତାକୁ ହଇରାଣ କର ବୋଲି। ସକାଳ ବେଳେ ଅରୁଆ ଖାଇବେ, ରାତି ବେଳେ ତରଳ ପଦାର୍ଥ ଖାଇବେ, ମାନେ ମଇଦା କିମ୍ବା ଅଟାରେ ଦୀପ ତିଆରି କରିବେ, ସେଥିରେ ସଳିତା ଦେବେ, ଘିଅ ପକାଇବେ, ଧଳା ବର୍ଣ୍ଣର ଭୋଗ ପଦାର୍ଥ, ଛେନା ହଉ ବା ମିଶ୍ରି ହଉ, ଚିନି ହଉ, ଯେ ଯାହା ଥିବ ଆପଣଙ୍କ ଧଳା ବର୍ଣ୍ଣର ଭୋଗ ପଦାର୍ଥ ପୂଜା କରିବେ। ଚନ୍ଦ୍ରଙ୍କୁ ଦେଖି ମାନସିକ ଶାନ୍ତି, ଶାରୀରିକ ଶାନ୍ତି ଏବଂ ଉଦ୍ୟମରେ ସଫଳତା, କ୍ରୋଧ ପାଇଁ ପ୍ରାର୍ଥନା କରି ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ପୂଜା କରିବେ। ପୂଜା ସରିଗଲା ପରେ ଏସବୁ ଜିନିଷକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ ବନ୍ଧ ନୁହଁ, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଉପବାସ ରହିବାର ପ୍ରଶ୍ନ ଉଠୁନାହିଁ। କ୍ୟାଲେଣ୍ଡର ଦେଖିକି କରିବେ ନାହିଁ। ଦିନ ବେଳେ ପୂର୍ଣ୍ଣମୀ ଥିବ, ରାତିରେ ପଳେଇଥିବ। ତେଣୁକରି ଯେଉଁଦିନ ରାତିରେ ପୂର୍ଣ୍ଣମୀ ଥିବ, ବିଧିବଦ୍ଧ ଭାବରେ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। ନିଶ୍ଚିତ ଭାବେ ଆଶାନୁରୂପ ଶୁଭଫଳ ଭଗବାନ ପ୍ରଦାନ କରିବେ। ଏହା ହେଲା ତାର ପଦ୍ଧତି। ଦେଖିବା ଏଇ ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ସମାପିକା ମହାପାତ୍ର, ବୁଗୁଡ଼ା, ଭାୟା ଆସ୍କା, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର ହେଉଛି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 15 ବର୍ଷ ଧରି ମୁଁ ଦେଖି ଆସୁଛି। ଯାହା ଆମ ପରିବାରକୁ କହିଥିଲେ ଏବଂ ଆମର ସମ୍ପର୍କୀୟମାନେ ତା ଅଙ୍ଗେ ଅଙ୍ଗେ ଭୋଗ କରିଛନ୍ତି। ମୁଁ ଗୋଟା ବ୍ୟାଙ୍କରେ କାମ କରେ। ମୋର ତୁଳା ଲଗ୍ନ, ସପ୍ତମରେ ମେଷ ରାଶିରେ ମଙ୍ଗଳ ଅଛନ୍ତି। ଆମ ଏରିଆରେ, ଆସ୍କାରେ, ବ୍ରହ୍ମପୁରରେ, ନିକଟସ୍ଥ ଭଞ୍ଜନଗରରେ, ଏପରିକି ମୁଁ ବେଙ୍ଗଲୋର ଯାଇଥିଲି, ସେଠାରେ ମଧ୍ୟ କମ୍ପ୍ୟୁଟର ଦେଖିଲେ ସମସ୍ତେ କହିଲେ ମଙ୍ଗଳ। କାହିଁକି ବିଶ୍ୱାସ କରୁଛନ୍ତି? Computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out and idiot box, in my opinion, in astrology. Computer ମଧ୍ୟ ଜଣେ ଫିଟ୍ କରୁଛୁ ନା କ'ଣ ମେସିନ୍ କହିଦେଉଛି? ଇଏ ବାଜେ କଥା, ବ୍ୟସ୍ତ ହୁଅନ୍ତୁ ନା। ଏମାନେ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ମୁଁ ଆଜ୍ଞା ଦେଖନ୍ତୁ, ନକ୍ଷତ୍ର ନ୍ୟୁଜ୍ରେ 2007 ମସିହାରୁ କହି କହି ଆସୁଛି ନିରନ୍ତର ଭାବରେ, ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ମଙ୍ଗଳ ରାଶି ମାନେ ମକର ରାଶି ବ୍ୟକ୍ତି ନୁହନ୍ତି। ବିଛା ରାଶି ଗୃହ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ରହିଲେ ଦୋଷ ଖଣ୍ଡନ ହୁଏ। ଇଏ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେଲାଣି, ମାନେ ବ୍ୟତିକ୍ରମ କହିବେ ନାହିଁ। ମାନେ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେନି ଆଜ୍ଞା। ମୋତେ ଗୋଟେ ଏଇ ମାସ 25 ତାରିଖ ହେଲା ମୋ ଜନ୍ମଦିନ ଆଜ୍ଞା। ମୁଁ 76 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। ଆପଣ ଦେଖ, ଭାବନ୍ତୁ, ମୁଁ 48ରୁ 49 ବର୍ଷ ହେଲା ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 2000 ମସିହାଠୁ 2023 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ଜ୍ୟୋତିଷ ଯଦି ଭାଗ୍ୟ ପରିବର୍ତ୍ତନ କରିଦେବ, ନିଜର ଭାଗ୍ୟ ପରିବର୍ତ୍ତନ କରୁନି, ତା ପରିବାର କରୁନି, ତାହେଲେ କ'ଣ ଏ କଥା? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। କେମିତି ପୂଜା ହେବ, କ'ଣ ହେବ, ଭଲ ସବୁ କରିବେ ଭଗବାନ ଆଜ୍ଞା। ଡାକ୍ତର କେବେ ରୋଗ ଭଲ କରିପାରିବନି ଆଜ୍ଞା। ଯଦି କରୁଛି ତା ରୋଗ ଭଲ କରୁନି। ଡାକ୍ତର ରୋଗ ନିଦାନ କରିବ, ଚିକିତ୍ସା କରିବ, ଭଗବାନ ଭଲ କରିବେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ତିକା, ଭଗବାନ ତାକୁ ତିଆରି କରି। ତେଣୁ ଏମାନେ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ। ଝିଅ ମା, ଏଥିରେ ମଙ୍ଗଳ ଦୋଷ ନାହିଁ। ଆଉ ଏ କମ୍ପ୍ୟୁଟରକୁ ବିଶ୍ୱାସ, କମ୍ପ୍ୟୁଟର ନଥିଲା, ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 କେଉଁ କମ୍ପ୍ୟୁଟର କରିଦେଇଥିଲା? ହଁ, ତାପରେ ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର 8/4 କେଉଁ କମ୍ପ୍ୟୁଟର କରିଦେଇ ନହେଲେ କମ୍ପ୍ୟୁଟର ଏଇ ମଙ୍ଗଳ ଦୋଷ କଟିଯାଇଛି। ବିବାହ କର। 17/11/2023 ମାର୍ଗଶିର ମାସ ଠାରୁ 14/3/2024 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ଥିବା ସକାଶେ ବିବାହ ପାଇଁ ଉତ୍କୃଷ୍ଟ ସମୟ। ଭୟଭୀତ ହୁଅନ୍ତୁ ନାହିଁ, ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ
ପୂର୍ବାଷାଢା ଧନୁ, ଇଏ ବିଦ୍ୟାଧର ପ୍ରଧାନ ସାର୍ କହୁଛି।
କଣ ପ୍ରଶ୍ନ କଣ ଅଛି?
ଇଏ ବାଣିଜ୍ୟ ବେପାର କଥା ଏବେ ଟିକେ ସାର୍ ବୁଝିବାର ଥିଲା। ବାଣିଜ୍ୟ ଟିକେ ମାନ୍ଦା ଅଛି ତ ସାର୍, କଣ କରିବି, ଉପାୟ କିଛି ଅଛି କୁହନ୍ତୁ।
କିଛି ନାହିଁ। ହଁ, ଆପଣ ଡରି ଯାଇଛନ୍ତି। ଧନୁ ରାଶି ପାଇଁ 17 ଜାନୁଆରୀ 2023 ତାରିଖ ଦିନ ଯାହାକୁ ଲୋକେ ଡରଉଛନ୍ତି, ଭୟଭୀତ କରୁଛନ୍ତି, ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଆପଣଙ୍କର ତୃତୀୟ ଶନି ହେଲା, ମନୋବଳ ସୁଦୃଢ଼। 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ, ବାଣିଜ୍ୟକାରକ, ଉପାର୍ଜନର କାରକ, ଋଣମୁକ୍ତିର କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ 19/9 ମୂଳାଧନୁ, 20/9 ପୂର୍ବ ଷଡ଼ାଧନୁ, 21/9 ଉତ୍ତର ଷଡ଼ାଧନୁ ପାଇଁ ପଞ୍ଚମ ବୃହସ୍ପତି ହେଲେ ଭଲ ସମୟ ଆସିଯାଇଛି। ତଥାପି ଆପଣଙ୍କର ଭୟ, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସକାଶେ ଯେକୌଣସି ଗୁରୁବାର ଦିନ ପୂଜା ଘର ରହୁ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ରହୁ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ବ୍ୟବସାୟର ସମ୍ପ୍ରସାରଣ କରିପାରିବେ, ଋଣ ମୁକ୍ତ କରି ହୋଇପାରିବେ ଏବଂ ନିଜକୁ ପ୍ରତିଷ୍ଠା କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। Hello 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 hello
hello
hello ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Hello
hello
hello hello hello, ମୁଁ ଜୟନ୍ତୀ ଉପାଧ୍ୟାୟ କହୁଥିଲି।
ଆଜ୍ଞା, ଟିଭିର ଭଲ୍ୟୁମକୁ ଟିକେ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ରାଶି ନକ୍ଷତ୍ର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। 6 ହେଲା ଆଦ୍ରା ନକ୍ଷତ୍ର, 3 ରିସାଉଣ୍ଡ ହେଉଛି ଆଜ୍ଞା। 6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ କ'ଣ ଜାଣିବେ ଆଜ୍ଞା? 6/3।
ବାହାଘର କେବେ ହବ ସେଇଟା ଜାଣିବା ପାଇଁ ଚାହୁଁଛି।
ହଁ, ଲେଖନ୍ତୁ। ଏକାଧିକ ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ରାଶି ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବର୍ତ୍ତମାନ ସମୟ ସରିଯାଇଛି। ସମୟ ସରିବା ପରେ ବିଦାୟ ତ ନେବା ଗୋଟାଏ ସର୍ତ୍ତରେ, ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।